ନମସ୍କାର ଶ୍ରୋତା ବନ୍ଧୁ, ମୁଁ ବିବେକାନନ୍ଦ ଦାସ ଆପଣମାନଙ୍କୁ ନବବର୍ଷ 2021ର ଅଭିନନ୍ଦନ ଜଣାଉଛି। ଆପଣମାନେ ଗତ 2020 ବର୍ଷର କଷ୍ଟ ଓ ଯନ୍ତ୍ରଣାକୁ ଅନୁଭବ କରିଛନ୍ତି। କରୋନା ମହାମାରୀ ସଂକ୍ରମଣରେ ଆମେ ଅନେକ ପରିଚିତ ଓ ନିଜର ଲୋକଙ୍କୁ ହରାଇଛନ୍ତି। ଅନେକ କଟକଣା ଓ ଭୟ ମଧ୍ୟରେ ଜୀବନ ଜିଇଁଛନ୍ତି। ଏବେ ବି ଆମକୁ ସାମାଜିକ ଦୂରତା ବଜାୟ ରଖିବା ସହ କରୋନା କଟକଣା ନିୟମ ମାନି ଚଳିବାକୁ ପଡ଼ୁଛି। ତେବେ ଏହି ନୂତନ ବର୍ଷର ଆଭା ଆମ ସଭିଙ୍କ ମନରେ ପୁଣି ହସ ଫୁଟାଇବ ବୋଲି ଆଶା କରୁଛି। କରୋନା ସଂକ୍ରମଣର ପ୍ରଭାବ ପ୍ରତିହତ ହେଉ, ସମସ୍ତେ ସୁଖ ନିରାମୟ ଜୀବନଯାପନ କରନ୍ତୁ, ଏହା ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି। ହଁ ଶ୍ରୋତା ବନ୍ଧୁ, ଆମ ସଭିଙ୍କ ମଧ୍ୟରେ ହସ ଫୁଟି ଉଠୁ, ସୁଖ ସମୃଦ୍ଧି ଭରିଯାଉ, ପୂର୍ବର ସେହି ସ୍ୱାଭାବିକ ଜୀବନଧାରା ପୁଣି ଗଡ଼ି ଚାଲୁ, ଏହା କାମନା କରି ରଖୁଛି। ଧନ୍ୟବାଦ।